ଢେଙ୍କାନାଳ ଟାଉନ ସ୍ଥିତ ମହିଷାପାଟଠାରେ ଚାଲିଥିବା ଢେଙ୍କାନାଳ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସୁନିଧି କ୍ରେଡିଟ୍ କାର୍ଡର ଶୁଭାରମ୍ଭ କରାଯାଇଛି, ଯାହା ଉଠା ଦୋକାନୀଙ୍କୁ ସ୍ୱାବଲମ୍ବୀ କରିପାରିବ ବୋଲି କହିଥିଲେ ମନ୍ତ୍ରୀ। ଗଁଦିଆକୁ ଏନ୍ଏସି ମାନ୍ୟତା ମିଳିଥିବାରୁ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଢେଙ୍କାନାଳ ସହରର ମାଷ୍ଟର ପ୍ଲାନ୍, ସ୍ୱରେଜ, ଡ୍ରେନ୍ ଏବଂ ପାନୀୟ ଜଳ ବ୍ୟବସ୍ଥା ପାଇଁ ଦୃଷ୍ଟି ଦେବାକୁ ନିବେଦନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ସଂସ୍କୃତି ଅଧିକାରୀ ଅଭିଷେକ ବେହେରା ଧନ୍ୟବାଦ ଦେଇଥିଲେ। ପ୍ରତିଷ୍ଠିତ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ରାଜ୍ୟର ପ୍ରତିଷ୍ଠିତ କଳାକାର ନୃତ୍ୟ ଗୀତ ପରିବେଷଣ କରିଥିଲେ। ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।
ଢେଙ୍କାନାଳର ବିକାଶ କରିବା ଆମ ସରକାରଙ୍କର ପ୍ରୟାସ ରହିଛି। ଏଠି ଯେ ମନ୍ତ୍ରୀ ମଧ୍ୟ ଅଛନ୍ତି କୃଷ୍ଣ ପାତ୍ର ମହାଶୟ, ସିଏ ମଧ୍ୟ ବିକାଶ କାର୍ଯ୍ୟରେ ଲାଗିଛନ୍ତି ଏବଂ ଦୀର୍ଘ 10 ବର୍ଷ ଧରି ଯେଉଁ ବନ୍ଦ ଥିଲା, ଏ ମହୋତ୍ସବ ଆଜି ଉତ୍ସବ ଆଜି ମହୋତ୍ସବରେ ପରିଣତ ହେଇଛି। ଏଠି ଯେଉଁଭଳି ଭାବରେ ଏ ଉତ୍ସବକୁ ମହାନ ଉତ୍ସବରେ ପରିଣତ କରିକି ଆକୁ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଏକ ଆନନ୍ଦ ଅଛି ଏବଂ ଉତ୍ସାହ ଅଛି, ଏ ଉତ୍ସବ ନିଶ୍ଚିତ ଭାବରେ ସଫଳବତୀ ହେବ।